ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେମିତି ଡେଲି କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରନ୍ତି। କିନ୍ତୁ ଏଇ ଗୋଟେ 2 ଦିନ ହବ ଟିକେ ମୁଁ ବ୍ୟସ୍ତ ଭିତରେ ଥିଲି, ସେଥିପାଇଁ ମୁଁ ଆପଣଙ୍କ କରେଣ୍ଟ ଆଫେୟାର ଡିସ୍କସନ୍ କରିପାରିନଥିଲି। ବାକି ଟେନସନ୍ ନିଅନ୍ତୁନି, ମୁଁ ଅଛି, ଭରସା ରଖନ୍ତୁ ମୋ ଉପରେ। ଏଇ ଯୋଉ 2-3 ଦିନ କରେଣ୍ଟ ଆଫେୟାର ମୁଁ ବି ଏଜ୍ ୟୁଜୁଆଲ ମ୍ୟାନେଜ କରିଦେବି। ବାକି ଏବେଠୁ ଡେଲି ରିପିଟେଡ୍ କ୍ଲାସ୍ ଆପଣଙ୍କର ଚାଲିବ। ଡେଲି ସକାଳୁ ଆପଣଙ୍କ କରେଣ୍ଟ ଆଫେୟାର, ସେକେଣ୍ଡ ହାଫ୍ ଆପଣଙ୍କର RI, ARI, ICDS ପାଇଁ ଡେଡିକେଟେଡ୍ କ୍ଲାସ୍। କ୍ଲିୟର? ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି କ୍ଲାସକୁ ଦେଖିବା। ବହୁତ ବଢିଆ ବଢିଆ କ୍ୱେଶ୍ଚନ ଆପଣଙ୍କର ଅଛି, ସିଲେକ୍ଟେଡ ବାଲା କ୍ୱେଶ୍ଚନ। କୌଣସି ବି ଏକ୍ଜାମ ଦିଅନ୍ତୁ ଆପଣଙ୍କର, RI, ARI, ଅମିନ, OSSC, SSSC, OPSC, କୌଣସି ବି ଏକ୍ଜାମ ମୁଁ କହୁଛି, ଯୋଉଠି ମାନେ କ'ଣ କହିଲେ କରେଣ୍ଟ ଆଫେୟାର ଅଛି, ଯୋଉଠି ଜିକେ ଅଛି, ସେଇଠି ମୁଁ ଅଛି। ବୁଝିପାରିଲେ କି ନାଇଁ? କାରଣ କରେଣ୍ଟ ଆଫେୟାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ ପ୍ଲସ୍ ଆପଣଙ୍କ ଜିକେ ସହିତ ଲିଙ୍କ କରିକି ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି। ତ ଦେଖିଲେ, କ୍ୱେଶ୍ଚନ ହେଉଛି, What is India's rank in World Press Freedom Index? ଆଚ୍ଛା, ଇଣ୍ଡିଆର ରିସେଣ୍ଟଲି ଯୋଉ ରିପୋର୍ଟଟା ଆସିଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ, ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଆପଣ କହିବେ, ସାର୍, ପୂର୍ବଥରଠୁ ଭଲ ଅଛି। ମୁଁ କହିବି, ନିଶ୍ଚିତ। ପୂର୍ବଥର ଆପଣଙ୍କର 159th rank ଥିଲା, ବୁଝିପାରିଲେ ନା? ଏଥର ଆମ ଇଣ୍ଡିଆ ଅଛି କେତେ ନା 151 ର୍ୟାଙ୍କରେ ଅଛି। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଏଇ ଯୋଉ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସଟାକୁ ରିଲିଜ କିଏ କରେ ନା ଆପଣ କହିବେ, sir, release by RWB। RWB ବୁଝୁଛନ୍ତି ତ? ଆରେ ଶୁଣନ୍ତୁ ୟାର, Reporters Without Border। Without Border ପ୍ରତି ବର୍ଷ ଏ ରିପୋର୍ଟ ଆସେ ଆଉ ଏକ୍ଜାମରେ ସବୁ ମାନେ ଭଲ ଭଲ ଏକ୍ଜାମରେ କ୍ୱେଶ୍ଚନ ପଡ଼େ, ତ ମନେ ରଖିଥିବେ। ଆଚ୍ଛା, ଯଦି ପଚାରେ ଏଥରର ଟପରେ କିଏ, ଆପଣଙ୍କ ସାର୍ ନରୱେ। ନରୱେ ହେଉଛି ଫାର୍ଷ୍ଟ ପୋଜିସନରେ ଅଛି ରିପୋର୍ଟର ୱିଦାଉଟ୍ ବର୍ଡର ଅନୁସାରେ। ଆଚ୍ଛା, ଯଦି ଆପଣ କହିବେ, ସାର୍, ବଟମରେ କିଏ ଅଛି? ବଟମ ମାନେ ପୁରା ଏକଦମ ଲାଷ୍ଟରେ କିଏ ଅଛି ନା ଇରିଟ୍ରିଆ। ଇରିଟ୍ରିଆ, ବୁଝିହେଲା? ତେଣୁ ଟପରେ ନରୱେ, ବଟମରେ ଇରିଟ୍ରିଆ, ଇଣ୍ଡିଆ ଅଛି 151 ର୍ୟାଙ୍କରେ। ବାସ୍, ଏତିକି ଇମ୍ପୋର୍ଟାଣ୍ଟ। ଆଚ୍ଛା, ମୁଁ ରିସେଣ୍ଟଲି ଆପଣଙ୍କ ସହିତ ଡିସ୍କସନ ବି କରେଇଥିଲି ଏ କ୍ୱେଶ୍ଚନ, ଯେମିତିକି ଏଇ ଯୋଉ Hurun Billionaire Index, Billionaires Index ମାନେ କୋଉ ଦେଶର କେତେ ସବୁଠୁ ଅଧିକା ବିଲିୟନାରୀ ଅଛନ୍ତି, ବୁଝିପାରିଲେ ନା? ସବୁଠୁ ଅଧିକା ଧନୀ ଲୋକ, ସବୁଠୁ ଅଧିକା ଧନୀ ଲୋକ କୋଉଠି ଅଛନ୍ତି? ତ ଆପଣ ସବୁଠୁ ଅଧିକା ଧନୀ ଲୋକ ଅଛନ୍ତି ମାନେ ଟପରେ ଯଦି କହିବା ଫାର୍ଷ୍ଟ ପୋଜିସନରେ ଆମେରିକା। ଆମେରିକାର ସବୁଠୁ ଅଧିକା ଧନୀ ଲୋକ ଅଛନ୍ତି। ସେକେଣ୍ଡ ଟପରେ କିଏ ଅଛନ୍ତି ଜାଣିଛନ୍ତି ନା ଆପଣ? ସାର୍, ଚାଇନା। ଚାଇନା ଅଛି ସେକେଣ୍ଡ ଟପରେ, ସେଠି ଅଧିକା ଧନୀ ଅଛନ୍ତି ସେକେଣ୍ଡ ର୍ୟାଙ୍କରେ। ଥାର୍ଡ ର୍ୟାଙ୍କରେ ଆପଣ ଜାଣି ଖୁସି ହେବେ, ଆମ ଇଣ୍ଡିଆ ଅଛି। ଇଣ୍ଡିଆ। ବାକି ଖୁସି ହେବାର କ'ଣ ଅଛି? ଧନୀ ଲୋକ ତ ଧନୀ ହେବେ, ଗରିବ ଲୋକ ତ ଗରିବ ହିଁ ହେବେ। ବୁଝିପାରିଲେ କି ନାଇଁ? ଆରେ, ଏ ଡାଇଲଗଟା ପ୍ରକୃତରେ ପ୍ରଯୁଜ୍ୟ, ବୁଝିହେଲା ନା? ତେଣୁ ଛାଡ଼ନ୍ତୁ, ବହୁତ ଧନୀ ଅଛନ୍ତି ଆମ ଇଣ୍ଡିଆର, ହେଲା କି ନାଇଁ? ଗଛର ବେଲ ପାଚିଲେ କୁଆର କି ଲାଭ? ଆରେ ବୁଝିପାରିଲେ କି ନାଇଁ? ଆରେ ଦେଖନ୍ତୁ ୟାର, ତ ହଁ, ଏକଥା ବି ଟେନସନ ନିଅନ୍ତୁନି। ବହୁତ ପିଲା ପଚାରୁଛନ୍ତି କି ସାର୍, RI ପାଇଁ ଆପଣ କ'ଣ ଓଡ଼ିଆ କ୍ଲାସ୍ କରିବେନି? ମୁଁ କହିବି ୟାର, ନିଶ୍ଚିତ କରିବି, କାହିଁକି କରିବିନି? କରିବି। ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସବୁ କିଛି ସାରିବି, ଭରସା ରଖନ୍ତୁ ମୋ ଉପରେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଏଇଆ, ରିସେଣ୍ଟଲି ଆସିଥିଲା ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ। ହ୍ୟାପିନେସ୍ ଇଣ୍ଡେକ୍ସ ଯୋଉମାନଙ୍କୁ ଲାଗୁଛି ଏଇସବୁ ଟାଇମଲେସ୍ କ୍ୱେଶ୍ଚନ ବୋଲି, ତ ଆପଣ ପ୍ରଥମ କ୍ୱେଶ୍ଚନ ଆନ୍ସର ଜାଣିଗଲେ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କାରଣ ବହୁତ ପିଲା ଭାବୁଛନ୍ତି ନା ଯେ ସାର୍, ଏଇ ଯୋଉ ପଢଉଛନ୍ତି ବୋଧେ ପରେ ଏଗୁଡ଼ା ଟାଇମଲେସ୍ ହେଲା କି? ଏଗୁଡ଼ା କିଛି ଟାଇମଲେସ୍ ନୁହେଁ, ଏଗୁଡ଼ା ସବୁ କ୍ୱେଶ୍ଚନ ଗୁଡ଼ାକ। ତ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ନା ଆମେ 118 ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଆଉ ପୁରା ଏକଦମ ଟପରେ ଫିନଲାଣ୍ଡ ଅଛି। ଗୋଟେ ସେକେଣ୍ଡ ୟାର, ଫିନଲାଣ୍ଡ। ଫିନଲାଣ୍ଡ କ'ଣ ମାନେ ଟପରେ ଅଛି, ସବୁଠୁ ଅଧିକା ଖୁସି ଫିନଲାଣ୍ଡର ବାସୀ। ଇଣ୍ଡିଆ ଆମର 118 ନମ୍ବର ର୍ୟାଙ୍କରେ ଅଛି। ଆଚ୍ଛା, ଜାଣିଥିବେ ଆପଣମାନେ, ମୁଁ କହିଥିଲି ଯେ most polluted index ଗୋଟେ ବା ରିପୋର୍ଟ ଗୋଟେ ଆସିଥିଲା। ସେ ରିପୋର୍ଟ ଅନୁସାରେ ଆମ ଇଣ୍ଡିଆ କେତେ ନମ୍ବର ମୋଷ୍ଟ ପଲ୍ୟୁଟେଡ୍ ଅଛି? ଟପ୍ 10 ଭିତରେ ଅଛି। ମାନେ ଆମ ଇଣ୍ଡିଆ ସବୁଠୁ ପଲ୍ୟୁଟ କରୁଥିବାର ଫିଫ୍ଥ ତମ ର୍ୟାଙ୍କରେ ଅଛି। ଆଉ ସବୁଠୁ ଅଧିକା କିଏ ଅଛି ଜାଣିଛନ୍ତି? ଟପରେ କିଏ ଅଛି ଆପଣ? ସେ ଟପରେ କିଛି ଆମେରିକା କି ଚାଇନା ନୁହେଁ, ଚାଡ ଅଛି ଟପରେ। ବୁଝିଗଲା? ଆରେ ଭଲ ଲାଗିଲା। ଚାଲନ୍ତୁ ୟାର, ହୁ ଏଜ୍, ଗୋଟେ ସେକେଣ୍ଡ ୟାର, କାଳି ଚେଞ୍ଜ କରିଦେବା। Who has been named the best men's football player by AIFF for 2024-25 session? ଏ ଯୋଉ 2025 24-25 ସିଜନ ଯୋଉ ଚାଲୁଥିଲା, ତା ଦେହରେ ମେନ୍ସ ଫୁଟବଲର ପ୍ଲେୟାରରେ ବେଷ୍ଟ ମେନ୍ ଫୁଟବଲର ପ୍ଲେୟାର କାହାକୁ AIFF ବାଛିଛି? ତ ଆପଣ ଚାରିଟା ଅପସନ ଅଛି, କିନ୍ତୁ ମୋ ଆଡ଼ିକି ଆସନ୍ତୁ ଆଉ ସୁଭାଶିଷ ବୋଷଙ୍କ ପାଖକୁ ଚାଲନ୍ତୁ। ସୁଭାଷ ବୋଷ ନୁହେଁ, ସୁଭାଶିଷ ବୋଷ। ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି ଯେ ଯଦି ଆମେ ଦେଖିବା, ଫାଷ୍ଟ କହିଦଉଛି ବେଷ୍ଟ ଫିମେଲ ଫୁଟବଲ। ଭାବିଲି ଆଉ ଗୋଟେ କ୍ୱେଶ୍ଚନ ବେକାର କାହିଁ ଅନନେସେସରି ଟାଇମ୍ ଲସ୍ କରେଇବି, ଏବେ ଲେଖିଦଉଛି। ବେଷ୍ଟ ଫିମେଲ ଫୁଟବଲର ମାନେ football player of the year.
of the 2024-25 session ପାଇଁ ବାଇ AIFF। AIFF କାହାକୁ best female footballer of the year ବାଛିଛି ନା? ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ତେଲେଙ୍ଗାନାର ଝିଅ। ତେଲେଙ୍ଗାନାସ ଝିଅ କିଏ? ତାଙ୍କ ନାଁ କ'ଣ ବା ସର୍ଟଲି ମନେ ରଖନ୍ତୁ, ସୌମ୍ୟା। ହେଲା କି? ତ ସୌମ୍ୟା ଟପ୍ ଫିମେଲ ଫୁଟବଲର ପ୍ଲେୟାର ଆଉ ଟପ୍ ମେଲ୍ ଫୁଟବଲର ହେଉଛନ୍ତି ସୁଭାଶିଷ ବୋଷ। ହେଲାରେ? ଚାଲନ୍ତୁ, ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଏବେ ତ ଏକ୍ଜାମ ଆପଣଙ୍କର ଆସିନି। ଏକ୍ଜାମ ଆସିଲା ପରେ ଆହୁରି ପୁରା ଅଲଗା ଭୟଙ୍କର ଲେଭେଲର କ୍ଲାସ୍ କଣ୍ଟିନ୍ୟୁ ହବ। ତ ଏବେ ତ ମାନେ କ'ଣ କଲେ, ୱାର୍ମ ଅପ୍ ଚାଲିଛି, ବୁଝିପାରିଲେ କି ନାହିଁ? ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ ବି ଆସିଯିବ, RI, ICDS ଆଉ ବହୁତ କିଛି ଏକ୍ଜାମ ୟାର, ପୋଲିସ SI। ତ ସବୁଥିପାଇଁ ଏବେରୁ ଲାଗିକି ରୁହନ୍ତୁ, ନହେଲେ ପାରିବେନି, କାରଣ ଡେଲି ପିଲା ପଢୁଛନ୍ତି। The world's first energy transition park, ପ୍ରଥମ ଯୋଉଠି ପ୍ରଥମ ସେଠି ମନେ ରଖିଥିବେ। ଆପଣଙ୍କ ଜୀବନରେ ବି ବହୁତ କିଛି ପ୍ରଥମ ହବ, ତାକୁ ବି ମନେ ରଖିବାକୁ ପଡ଼ିବ। ତେଣୁ world's first energy transmission park, ହେଲା କି, has been inaugurated in which state? କୋଉ ରାଜ୍ୟରେ ଇନାଗୁରେଟେଡ୍ ହେଇଛି? ତ ଆପଣମାନେ ମନେ ରଖିବେ, ଏଟା ତେଲେଙ୍ଗାନାରେ ହେଇଛି। ୟାର ଶୁଣ, ତେଲେଙ୍ଗାନାର ଯଦି ପଡୁଛି, ଏକୁ ଇନାଗୁରେଟେଡ୍ କିଏ କଲେ ନା ଇନାଗୁରେଟେଡ୍ ବାଇ ସବୁ କ୍ୱେଶ୍ଚେନରେ ମୁଁ ଫଟୋ ଲଗାଉଛି, ସେଥିରେ I coordination ବନିକି ରହିବ। ଟାଇମ୍ ବରଂ ଯାଉ, କିନ୍ତୁ ଭଲ ଭାବରେ ଯାଚି ଯାଆନ୍ତୁ। ଜିଷ୍ଣୁ ଦେବ ହେଉଛନ୍ତି କ'ଣ ନା ତେଲେଙ୍ଗାନାର ଗଭର୍ଣ୍ଣର, ଯିଏକି ଇନାଗୁରେଟେଡ୍ କଲେ ୱାର୍ଲଡର, ବିଶ୍ୱର ପ୍ରଥମ ଏନର୍ଜି ଟ୍ରାନ୍ସମିଶନ ପାର୍କ। ଦେଖନ୍ତୁ, ବିଶ୍ୱର, ଆମ ଇଣ୍ଡିଆର ବି ନୁହେଁ। ତେଣୁ ମନେ ରଖିବାକୁ ତ ପଡ଼ିବ ଏ କ୍ୱେଶ୍ଚନ। ଚାଲନ୍ତୁ। ଆଚ୍ଛା, Anthony Albanese has become the prime minister of which country? ଆରେ ଏଗେନ୍ ବୋଲି ବି ପଢିବେ, କାହିଁକି ନା ଇଏ ଥିଲେ ଫେର ଆସିଲେ। ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସରୁ ଆସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ। କୋଉଠି ଥିଲେ ନା ଅଷ୍ଟ୍ରେଲିଆର ଥିଲେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଚ୍ଛା, କୋଉ ପାର୍ଟିକୁ ଆମର ଯୋଉ ଆଲବାନିଜ ବିଲଙ୍ଗସ୍ କରନ୍ତି ଆପଣଙ୍କ? ସେ ଲେବର ପାର୍ଟି, ଲେବର ପାର୍ଟି। ଆରେ ବହୁ ସଂଖ୍ୟାରେ ଜିତିଛନ୍ତି ୟାର, ବୁଝିପାରିଲେ କି ନାଇଁ? ବାକି ଏତେ ସଂଖ୍ୟା ପଡ଼ିବନି ଏତେ ଡିଟେଲ୍ସରେ। ଆଚ୍ଛା, ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି, ଯେମିତିକି ଆପଣଙ୍କର ଯୋଉ IOC ର ନୂଆ ପ୍ରେସିଡେଣ୍ଟ କିଏ, ଯେମିତିକି ଓଲିଗି, ହେଲା କି? କୋଉଠିକାର ନୂଆ ପ୍ରେସିଡେଣ୍ଟ? ଦେଖନ୍ତୁ, ମୁଁ କହିଥିଲି ନା ଯେ ଓଲିଗି ବଡ଼ ନାଁଟେ ତାଙ୍କର, ଖାଲି ଏମିତି ମନେ ରଖନ୍ତୁ। ଓଲିଗି କୋଉଠିକାର ପ୍ରେସିଡେଣ୍ଟ ନା ଓଲିଗି ହଉଛନ୍ତି ପ୍ରେସିଡେଣ୍ଟ ଅଫ ଗେବନ। ଗେବନର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ଓଲିଗି, ବୁଝିହେଲା? ଆଚ୍ଛା, ଦେଖନ୍ତୁ ୟାର, ଶୁଣନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ ଡେନିଏଲଙ୍କୁ, ଡେନିଏଲ ନୋବା, ଡେନିଏଲ ନୋବା କ'ଣ ହେଇଛନ୍ତି ନା ଇଏ ବି ପ୍ରେସିଡେଣ୍ଟ ହେଇଛନ୍ତି। ଏଇ ସବୁ ନୂଆ ପ୍ରେସିଡେଣ୍ଟ କଥା କହିଦଉଛି ମୁଁ ଆପଣଙ୍କୁ ଯେ ଇକ୍ୱେଡରର ନୂଆ ପ୍ରେସିଡେଣ୍ଟ ଡେନିଏଲ ନୋବା, ବୁଝିହେଲା? ଆଚ୍ଛା, ଏଇ ମାନେ ଆପଣଙ୍କର ଏଇ ଏପ୍ରିଲ ମାସ ଏଣ୍ଡ। ଆଚ୍ଛା, ମୁଁ ଏପ୍ରିଲ ମାସର ପୁରା ଫୁଲ ଇଣ୍ଟରନ୍ୟାସନାଲ ନ୍ୟାସନାଲ କରେଣ୍ଟ ଆଫେୟାର ସାରି ଦେଇଛି। ଗୋଟିଏ ଭିଡ଼ିଓ ଘଣ୍ଟେ, ନିହାତି ଦେଖିଦେବେ। ସେ କ୍ୱେଶ୍ଚନକୁ ସବୁ ପାଇବେ ପରୀକ୍ଷାରେ ଗ୍ୟାରେଣ୍ଟି, ହେଲା କି? ମାରିଦେବେ April full current affair by Crack Government Exam, ଦେଖିବେ ବହୁତ ବଢିଆ ସେ ମୁଁ ଆପଣଙ୍କୁ କହିଛି। ତାଠୁ ବେଷ୍ଟ କିଛି ବି ହେଇପାରିବ ନା, ଆଉ ସେଇଠୁ ହିଁ କ୍ୱେଶ୍ଚନ ପଡ଼ିବ, ଏ ଗ୍ୟାରେଣ୍ଟି ମୋର, ବୁଝିପାରିଲେ କି ନାହିଁ? ଆଚ୍ଛା, ସେଇଠି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି କ୍ରିଷ୍ଟିଙ୍କୁ, ଗୋଟେ ସେକେଣ୍ଡ, କ୍ରିଷ୍ଟି କଭେଣ୍ଟ୍ରି ଇଏ କୋଉଠିକାର ପ୍ରେସିଡେଣ୍ଟ ହେଇଛନ୍ତି ବୋଲି କହିଥିଲି ନା ଇଏ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ଅଫ IOC, ବୁଝିଲା? IOC ର ଫୁଲ ଫର୍ମ ମତେ କ'ଣ କହିବେ ତ ଟିକେ? ଚାଲ। ଆଚ୍ଛା, ଗୋଟେ ଅବିଚୁଆରୀ, ଇମ୍ପୋର୍ଟାଣ୍ଟ ଅବିଚୁଆରୀ ଯେ Sivananda Swami passed away. Who was he? He was a Padma awardee. Padma awardee. ଖାଲି ହାଲକା ଫୁଲକା ଲୋକ ହେଇଥିଲେ ଆମେ ନେଇନଥାନ୍ତେ କ୍ୱେଶ୍ଚନକୁ। କେତେ ଲୋକଙ୍କର ଡେଥ୍ ହଉଛି, କେତେ ଲୋକଙ୍କୁ ଆପଣ ପଢୁଛନ୍ତି ନା, ଯୋଉମାନଙ୍କ ପାଖରେ କିଛି ମାନେ ଥିଲା, କିଛି ମାନେ ଐଶ୍ୱରିକ ଜ୍ଞାନ ଥିଲା ବା କିଛି ଗୋଟେ ଥିଲା ସେଇଭଳିଆ, ଯାହାଙ୍କୁ ମନେ ରଖିବା ନିହାତି ଦରକାର। ଆଉ ପରୀକ୍ଷା ଏକ୍ଜାମିନର ଖୋଜିକି ପକେଇବ, ତାର ବି ମନେ ରହିବ ପରୀକ୍ଷାର। ଆଚ୍ଛା, ସେଥିପାଇଁ ଯୋଗ ଗୁରୁ ଜଣେ ଥିଲେ ଶିବାନନ୍ଦ ସ୍ୱାମୀ, ଯିଏକି ପଦ୍ମ ଆୱାର୍ଡ, ଯିଏକି ଆଉ ନାହାନ୍ତି। ବହୁତ ଦିନ ତାଙ୍କର ମାନେ ବଞ୍ଚିଥିଲେ ସିଏ, 120 ବର୍ଷ ସମଥିଙ୍ଗ। ବାକି ଛାଡ଼ନ୍ତୁ, ସେଗୁଡ଼ା ଯାଆନ୍ତୁନି, ଖାଲି ମନେ ରଖନ୍ତୁ ସେ ଜଣେ ଯୋଗ ଗୁରୁ ଥିଲେ, ଆଉ ନାହାନ୍ତି, ପଦ୍ମ ଆୱାର୍ଡ। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ when is National Maritime Day celebrated? କେବେ ବିଶ୍ୱ ମେରିଟାଇମ୍ ଡେ ସେଲିବ୍ରେଟେଡ୍ ହେଇଛି? ତ ଆପଣ କହିବେ, ସାର୍, ହେଇଛି ଆପଣଙ୍କର ମେ ମାସ 5 ତାରିଖ, ତାମାନେ ଆଜି ୟାର, ହେଲା କି? ଇଏ କେବେରୁ ଷ୍ଟାର୍ଟ ହେଇଛି ନା 1964ରୁ ଚାଲିଛି। ଆଉ କ'ଣ, 2025ର ବି ହେଇଗଲା ଯୋଉ ଏପ୍ରିଲ ମେ ମାସ 5 ତାରିଖ। ଆଚ୍ଛା, ମେ 1କୁ ଆମେ କୋଉଟା ହିସାବରେ ପାଳନ କରନ୍ତି ନା World Labour Day, Labour Day, ବିଶ୍ୱସ୍ତରୀୟ ଶ୍ରମିକ ଦିବସ ଯୋଉ କହୁଛନ୍ତି। ମେ 3କୁ କ'ଣ ନା ସେଇ ବିଶ୍ୱସ୍ତରୀୟ World Press Day, Press Day, ବୁଝିହେଲା? ଆରେ ବୁଝି ହଉଥିବ। ଯେମିତି ମେ 8 କୋଉ ଡେ ନା World Red Cross Day, Red Cross ଡେ। ଏଇଭଳିଆ ମୁଁ ଆପଣଙ୍କୁ ସବୁ ଡେ ସାରୁଛି, ପ୍ରତି ମାସରେ ସାରିଦେବି। କ୍ଲିୟର? ଆଚ୍ଛା, 3 ତାରିଖଟାକୁ, 3 ତାରିଖ ପରେ 8 ତାରିଖ ପଳେଇଲେ 4 ବି ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଥିବେ। 4କୁ କୋଉ ଡେ ପାଳନ କରନ୍ତି ନା ଦେଖନ୍ତୁ ଇଣ୍ଟରନ୍ୟାସନାଲ, ଦେଖନ୍ତୁ ବହୁତ ମାନେ ଡେର ବହୁତ ପ୍ରକାର ଡେ ଅଛି। ଯେମିତି 4 ମେର ଆହୁରି ଗୋଟେ ବି ଡେ ଅଛି, କିନ୍ତୁ ସେ ଡେଟା ଇମ୍ପୋର୍ଟାଣ୍ଟ ନୁହେଁ। ପରୀକ୍ଷାରେ ପଡ଼େ ଯେ ଇଣ୍ଟରନ୍ୟାସନାଲ ଫାୟାର ଫାଇଟର ଡେ କେବେ, ଫାଇଟର ଡେ କେବେ? ତ ଆପଣ 4 ମେ। ତେଣୁ 1 ମେ ଲେବର, 2 3 ମେ ହେଉଛି ପ୍ରେସ୍, 8 ମେ ହେଉଛି ରେଡ୍ କ୍ରସ୍, ଆଉ 4 ମେ ହେଉଛି କ'ଣ ହେଉଛି ଆଉ କ'ଣ। ଚାଲନ୍ତୁ, କ୍ୱେଶ୍ଚନ ହେଉଛି who has become, sorry, who has been appointed as the United Nations ambassador to United States by President Donald Trump? ବୁଝିପାରିଲେ କି ନାହିଁ? ତ ୟୁନାଇଟେଡ୍ ନେସନକୁ କିଏ ଏଜ୍ ଏ ଆମ୍ବାସଡର ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସରୁ? ୟୁନାଇଟେଡ୍ ଷ୍ଟେଟ୍ସରୁ ୟୁନାଇଟେଡ୍ ନେସନକୁ କିଏ ଆମ୍ବାସଡର ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି, କାହାଙ୍କ ଦ୍ୱାରା ନା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଜିତିକି ଆସିଛନ୍ତି, ପୁରା ରଗଡ଼େଇକି ଜିତିକି ଆସିଛନ୍ତି। ଆରେ ସେଇଭଳିଆ ଆପଣ ବି ଜିତିବେ ପରୀକ୍ଷାରେ। ଦେଖନ୍ତୁ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। ଆଚ୍ଛା, କଲେଣି କି ନାଇଁ ଲାଇକ୍ ଏଯାଏଁ? ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ, ସୋ that ନହେଲେ ହଇରାଣ ହେବେନି ଯେମିତି। ୟାର ଜୀବନର ଥରିଏ ପଢ଼ନ୍ତୁ ଆଉ ବେଷ୍ଟ ପଢ଼ନ୍ତୁ। What is India's rank in terms of active military personnel? Active military personnel ମାନେ କହିବାର ସେନ୍ସ ଏଇଆ, କେତେ ଜଣ ମିଲିଟାରୀ ପର୍ସନ ଅଛନ୍ତି ଦେଶର। ସେମିତି ଯଦି ଦେଖିବା, ଇଣ୍ଡିଆର ର୍ୟାଙ୍କ କେତେ ଅଛି? ମନେ ରଖିଥିବେ, ଇଣ୍ଡିଆ ଆମର ସେକେଣ୍ଡ ର୍ୟାଙ୍କରେ ଅଛି। ସବୁଠୁ ଅଧିକା ଆକ୍ଟିଭ ମିଲିଟାରୀ ମାନେ ଲୋକ ଚାକିରି କରୁଥିବା ମିଲିଟାରୀ କୋଉଠିକାର ଅଧିକା ନା ଆପଣ ଚାଇନା। ଚାଇନାର 20,35,000 ସୈନ୍ୟ ଅଛନ୍ତି। ବୁଝିପାରିଲେ କି ନାହିଁ? ଆଚ୍ଛା, ଆମ ଇଣ୍ଡିଆରେ କେତେ ଜାଣିଛନ୍ତି ନା? ଆମ ଇଣ୍ଡିଆରେ ଅଛନ୍ତି 14,55,550 ଜଣ। ତେଣୁ ଚିନ୍ତା କରନ୍ତୁ, ଚାଇନା ଅବଭିୟସଲି ଅଧିକା ଅଛି। ଆଚ୍ଛା, ତେଣୁ ଇଣ୍ଡିଆ ଆମର ସେକେଣ୍ଡ ର୍ୟାଙ୍କରେ, ପ୍ରଥମ ହଉଛି ଚାଇନା। ହେଲା, ସେ ପଚାରିଛି ଇଣ୍ଡିଆ କୋଉ ର୍ୟାଙ୍କରେ। ରିସେଣ୍ଟଲି ରିପୋର୍ଟଟା ଆସିଥିଲା, ମୁଁ ଏଥିପାଇଁ ଆପଣମାନଙ୍କୁ ଜଣେଇଦେଲି। କିଛି ବି ଟେନସନ ନେବେନି। ଏଇ ଗୋଟେ 2 ଦିନ ମୁଁ ଆପଣଙ୍କ ଟିକେ ବହୁତ ମାନେ ଇମ୍ପୋର୍ଟାଣ୍ଟ କାମରେ ଗୋଟେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ କରେଣ୍ଟ ଆଫେୟାରଟା ଆପଣଙ୍କର କରିପାରିନଥିଲି। କିନ୍ତୁ ବିଲିଭ ରଖନ୍ତୁ, ମୁଁ ଆପଣଙ୍କ ସାରିଦେବି। ହେଲା କି ନାହିଁ? ହାଲକା ଫୁଲକା କ୍ୱେଶ୍ଚନ, ଯୋଉ ବି କିଛି କ୍ୱେଶ୍ଚନ ଅଛି, ମୁଁ ଆପଣଙ୍କର ଏଇ ଗୋଟେ 2 ଦିନ ଭିତରେ ରେଗୁଲାର କରେଣ୍ଟ ଆଫେୟାର ଭିତରେ ଆଡଜଷ୍ଟ କରିଦେବି। ଦେଖନ୍ତୁ, who has been made the chairman? ହଁ, ଆଉ ଯୋଉ ଏପ୍ରିଲ ମାସର ଫୁଲ କରେଣ୍ଟ ଆଫେୟାରଟାକୁ ଦେଖିଦେବେ। Who has been appointed the chairman of Estimates Committee 2025-26? ଆଚ୍ଛା, ଯୋଉ 2025-26 ପାଇଁ ଯୋଉ ଏଷ୍ଟିମେଟ୍ କମିଟି ଗଠନ କରାଯିବ, ଆପଣମାନେ ଜାଣିଛନ୍ତି, କମିଟିର ତ ପ୍ରଥମ ଲୋକ ମାନେ କହିଲା ଭଳିଆ ସବୁର ହର୍ତ୍ତାକର୍ତ୍ତା ଇଏ ହଉଛନ୍ତି, ଜାଣିଥିବେ। ଆଚ୍ଛା, ଏଷ୍ଟିମେସନ କମିଟିର ଛାଡ଼ନ୍ତୁ, ସେ କହୁଛି ଚେୟାରମ୍ୟାନ କାହାକୁ ବଛା ହେଇଛି? ଏଷ୍ଟିମେଟ୍ କମିଟି ଯୋଉ 2025-26 ପାଇଁ ଗଠନ କରାହେଲା, ତା ଦେହରେ ଚେୟାରମ୍ୟାନ କାହାକୁ ବଛା ହେଲା? ତ ମନେ ରଖିଥିବେ, ସିଏ ହଉଛନ୍ତି ସଞ୍ଜୟ ଜୟସ୍ୱାଲ। ବୁଝିପାରିଲେ ନା? କିଏ ବାଛିଲେ ୟାଙ୍କୁ ନା ବାଇ ଲୋକସଭାର ସ୍ପିକର। ଲୋକସଭା ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ତ ଆପଣଙ୍କ ହିସାବରେ ଓମ୍ ବିର୍ଲା ସାର୍ ଅଛନ୍ତି। ଓମ୍ ବିର୍ଲା। ମତେ ଇଏ କହିବେ ତ, ଇଏ କେତେ ତମ ପ୍ରେସିଡେଣ୍ଟ ହଉଛନ୍ତି, ସରି, ଯୋଉ କଣ କହିଲେ, ଲୋକସଭାର ସ୍ପିକର ହଉଛନ୍ତି ଓମ୍ ବିର୍ଲା ସାର୍। ହେଲା। ଆଚ୍ଛା, ତ ଏଇ ଯୋଉ ଏଷ୍ଟିମେଟ କମିଟିଟା ଚାଲିବ କେତେ ଦିନ ପର୍ଯ୍ୟନ୍ତ? ଏ ଏଷ୍ଟିମେସନ କମିଟିଟା ଆପଣଙ୍କର ଗଠନ ହେଇଗଲା ନା ଟିଲ୍ 30 ଏପ୍ରିଲ ମାସ 2026 ପର୍ଯ୍ୟନ୍ତ, ଆର ବର୍ଷ 2026 ପର୍ଯ୍ୟନ୍ତ ଚାଲିବ। ହେଲା। ଆଚ୍ଛା, ୟା ଦ୍ୱାରା କେତେଟା ମେମ୍ବର ଗଠନ କରାହେଲା, ଯୋଉଟା କି ଚେୟାରମ୍ୟାନ ଇଏ ରଖା ହେଲେ, ମାନେ ମେମ୍ବର ରହନ୍ତି କେତେ ଜଣ? ଆପଣ 30 ମେମ୍ବର ରହନ୍ତି। ଦେଖିବା ଏକ୍ଜାମିନର ଆଉ କୋଉଠୁ ପକେଇବ, ବୁଝିପାରିଲେ କି ନାଇଁ? ଆଚ୍ଛା, ତ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମୁଁ କହିବି ମନ ହଉଛି, ଯେମିତିକି ବୈଜୟନ୍ତ ପଣ୍ଡା ଜାଣିଛନ୍ତି ନା? ବୈଜୟନ୍ତ ପଣ୍ଡା ଆମ ଓଡ଼ିଶା ଲୋକ ସିଏ, ହେଲା କି? ଏଙ୍କ ନାଁ ସେଇଥିପାଇଁ କହିଲା ଆମ ଓଡ଼ିଶା ଲୋକ ବୋଲି। ଇଏ କ'ଣ ନା ଇଏ ଗୋଟେ କମିଟିର ହେଡ୍ କରାହେଇଛନ୍ତି। ଇଏ ହେଡ୍ ଅଫ୍ କମିଟି, ଗୋଟେ ସେକେଣ୍ଡ ୟାର, କ'ଣ ହଉଛି, ଅଫ୍ କମିଟି ଅନ୍ PSU। PSU ର ଯୋଉ ସବୁ କମିଟି ରହିଲା, ତ ତା ଦେହର ହେଡ୍ କାହାଙ୍କୁ ବଛା ହେଇଛନ୍ତି ନା ବିଜୟ ଯୋଉ କଣ କହିଲେ ବୈଜୟନ୍ତ ପଣ୍ଡାଙ୍କୁ ବଛା ହେଇଛନ୍ତି। ଆପଣମାନେ ଜାଣିଥିବେ, ଏଇ ଯୋଉ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ ଗୋଟେ, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଚାଲନ୍ତୁ, ତ ଏଇଆ ଥିଲା ଆଜିର କରେଣ୍ଟ ଆଫେୟାର କ୍ୱେଶ୍ଚନ। ବହୁତ ଡିଟେଲରେ ମୁଁ ଆପଣଙ୍କୁ ସାରିବାକୁ ଚେଷ୍ଟା କଲି, କିନ୍ତୁ ଏକଦମ ଲେଙ୍ଗଦି କଲି ନାହିଁ କ୍ଲାସକୁ, କାରଣ ମୋତେ ଲମ୍ବା ଆପଣଙ୍କୁ ନେଇକି ଯିବାର ଅଛି। ମୁଁ ଯଦି ଅତିରିକ୍ତ କହିବି ଗୋଟେ ଗୋଟେ କ୍ୱେଶ୍ଚନ ଉପରେ, ଆପଣମାନେ ବୋର୍ ହେଇଯିବେ। ତେଣୁ ଭରସା ରଖନ୍ତୁ, ସବୁ ଜିନିଷକୁ ମୁଁ ସାରି ଚାଲିଛି। ଯେମିତିକି ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ RI ICDS ପାଇଁ ଡେଡିକେଟେଡଲି କ୍ଲାସ୍ କରିବି, ତାକୁ ବି ଯେତେ ପରିଶ୍ରମ ହଉ ବରଂ ମୁଁ କ୍ଲାସ୍ ପକଉଛି। ଠିକ୍ 4ଟାରୁ 5ଟା ଭିତରେ ଆପଣ କ୍ଲାସ୍ ପାଇଯାଉଛନ୍ତି, କାରଣ ମୁଁ ଜାଣିଛି ୟାର, ଏବେ ଯଦି ନ ପଢିବେ ହଇରାଣ ହେଇଯିବେ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଛନ୍ତି, 3 ଲକ୍ଷ 3.5 ଲକ୍ଷ ପିଲା ଦେବେ ମେନ୍। ତେଣୁ ଯଦି ଆପଣ ନିଜକୁ ଏଜ୍ ଏ ମାନେ ପୋଷ୍ଟ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ଏଜ୍ ଏ RI, as a ICDS, ତ ଏବେରୁ ରଗଡ଼େଇବା ଦରକାର। ଆଉ ରଗଡ଼େଇବା ପାଇଁ ମୁଁ ସୂତ୍ର କହିଛି, ବାଟ କହିଛି, ମାରନ୍ତୁ ୟାର। ଯଦି ନ ଜାଣିପାରୁଛନ୍ତି ବି ଏଇଆ ମାରନ୍ତୁ, RI syllabus or RI strategy or ICDS strategy by Crack Government Exam। ବହୁତ ସଂଖ୍ୟାରେ ପିଲା ଦେଖିଲେଣି, ଆପଣ ବି ଥରେ ଦେଖିଦିଅନ୍ତୁ, ସୋ that central idea ପାଇଯିବେ କେମିତି କ'ଣ ପଢିବା ଦରକାର। ହଉ, ଠିକ ଅଛି। ତ ଏଇ କ୍ୱେଶ୍ଚନଟା ମତେ କହିବେ, Mark Carney has become the prime minister of which country recently? ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି। ଇଏ କୋଉଠିକାର ନୂଆ ପ୍ରେସିଡେଣ୍ଟ ହେଇ, ସରି, ପ୍ରାଇମ ମିନିଷ୍ଟର ହେଇଛନ୍ତି ମାର୍କ। ବୁଝିହେଲା? ତ ରହିଲି, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ଆଜି ସେକେଣ୍ଡ ହାଫ୍ରେ ମୁଁ ଯେତେବେଳେ ଫ୍ରି ହେଇଯିବି, 4ଟା ପାଖରୁ ଫ୍ରି ହେଇଯାଉଛି, ମୁଁ ଠିକ୍ ଆପଣଙ୍କର ଗୋଟେ କ୍ଲାସ୍ ନେଇ ଆସିବି 5ଟା ସୁଦ୍ଧା। ବୁଝିଲା ରେ? ରହିଲି ଡିଅର, ଲଭ୍ you, ଦେଖା ହବା ଫେର କ୍ଲାସ୍ରେ। Thank you.